ହାଇୱାର ନମ୍ବର ପ୍ଲେଟ୍ରେ କାଦୁଅ ଲଗାଇ ପୋଲିସକୁ ଚକମା ଦେଉଥିଲେ ବାଲି ମାଫିଆ। କିନ୍ତୁ ଅଚାନକ ପୋଲିସ ଚଢ଼ାଉ କରିବା ପରେ ହାଇୱା ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି ଡ୍ରାଇଭର। ଶେଷରେ ନମ୍ବର ପ୍ଲେଟ୍ରେ ଲାଗିଥିବା କାଦୁଅକୁ ଧୋଇ ପୋଲିସ କରୁଛି ଚଢ଼ାଉ। ହଁ ଆଜ୍ଞା, ଦେଖନ୍ତୁ ପୋଲିସ ବାବୁ କିପରି ହାଇୱା ଗାଡ଼ିର ନମ୍ବର ପ୍ଲେଟ୍କୁ ଧୋଉଛନ୍ତି, କାରଣ ନମ୍ବର ପ୍ଲେଟ୍ରେ ଲାଗିଛି କାଦୁଅ। ଏଭଳି କିଛି ପ୍ଲାନ୍ କରି ପ୍ରତିଥର ପୋଲିସକୁ ଚକମା ଦେଉଥିଲେ ବାଲି ମାଫିଆ। ଶେଷରେ ତହସିଲଦାର ଓ ପୋଲିସ ଯାଞ୍ଚ ଦେଖି 80ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଛାଡ଼ି ପଳାଇଛନ୍ତି ଡ୍ରାଇଭର। ଖବର ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଦୈନିକ ଶହ ଶହ ବାଲି ବୋଝେଇ ପଶ୍ଚିମବଙ୍ଗରୁ ବେଆଇନ ଭାବେ ଚାଲାଣ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ପୋଲିସ ଓ ଖଣିଜ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ପରେ ମଧ୍ୟ ରୋକାଯାଇ ପାରୁନଥିଲା। ତେବେ ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଳେଶ୍ୱର NH 60ର ବିଭିନ୍ନ ସ୍ଥାନ ଓ ପେଟ୍ରୋଲ ପମ୍ପରେ ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ ହାଇୱାକୁ ଜବତ କରାଯାଇଛି।
ଆମର ରାତି 11ଟା ଖଣ୍ଡେ ବେଳୁ ଆମେ ଆମ୍ବିଳିଅଠା ବ୍ରିଜ୍ ତଳେ ତାକୁ ବ୍ଲକ୍ କରିକି ରଖିଥିଲୁ। କୌଣସି ଗାଡ଼ିକୁ ପ୍ୟାସେଜ୍ କରିବାକୁ ଦେଲୁ ନାହିଁ। ତେଣୁ ସବୁ ଏ ଯେଉଁ ଚୋରା ବାଲି ଗାଡ଼ି ଗୁଡ଼ିକ ସବୁ ଆସିକି ବିଭିନ୍ନ ଟାଙ୍କି, ହାଇୱେ ସାଇଡ଼୍ରେ କିଏ ଇଲିଗାଲ୍ ପାର୍କିଂରେ ଅଛି, କିଏ ପାର୍କିଂ କରି ଡ୍ରାଇଭର ତାଲା ପକେଇକି ସବୁ ଫେରାର ହେଇଯାଇଛନ୍ତି। ତେଣୁ ଏ ସବୁ ଗାଡ଼ିର ମୁଁ ନମ୍ବର ନେଇକି ଯାଉଛି, ଆର୍ଟିଓଙ୍କୁ ଲେଟର୍ କରିବି। ଯେହେତୁ ଏ ବାଲିର କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଲା ଜଳେଶ୍ୱରରେ କୌଣସି ବି ବାଲି ସୈରାତ ସୋର୍ସ ଓପନ୍ ନାହିଁ। ଆଉ ତେଣୁ ଏମାନେ ସବୁ ଯେଉଁ ଚୋରା ଚାଲାଣ କରି ବାଲି ଆଣିଛନ୍ତି, ତ ବର୍ତ୍ତମାନ ମାଇନିଂକୁ ଲେଟର୍ କରିବି ଆଉ ଆମର ଆର୍ଟିଓଙ୍କୁ ଲେଟର୍ କରିବି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ଆଉ ତାପରେ ସେମାନେ ଡକ୍ୟୁମେଣ୍ଟ, ଯଦି ତାଙ୍କର ଲିଗାଲ ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଥିବ ଏସବୁ ସୈରାତ ସୋର୍ସର ଯେଉଁ କ୍ୟାରି କରୁଛନ୍ତି ମାଇନର ମିନେରାଲ, ତାହେଲେ ସେମାନେ ଛାଡ଼ ପାଇବେ। ଯଦି ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲେ, ତାଙ୍କ ଏଗେନଷ୍ଟରେ ସିଭିୟର ଲିଗାଲ ଆକ୍ସନ୍ ଇନିସିଏଟ୍ କରିବେ।
ତେବେ ପୋଲିସର ଚଢ଼ାଉ ଦେଖି ସମସ୍ତ ହାଇୱାର ଡ୍ରାଇଭର ଗାଡ଼ି ଅଟକାଇ ଚମ୍ପଟ ମାରିଛନ୍ତି। ଫଳରେ ଗାଡ଼ିରେ ଲାଗିଥିବା କାଦୁଅକୁ ସଫା କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ ଏବଂ ଖଣିଜ ବିଭାଗକୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।